ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଶାର ଅଗଣିତ ଶ୍ରୋତାବନ୍ଧୁମାନଙ୍କୁ ଭକ୍ତି ଓଡ଼ିଶା କାର୍ଯ୍ୟକ୍ରମର ଏହି ରାଶି କଲ୍ୟାଣ ସ୍ୱତନ୍ତ୍ର ଉପସ୍ଥାପନାକୁ ମୁଁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ମେଷ 27 ଦିନ, ବୈଶାଖ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ, ସନ୍ଧ୍ୟା 5:30 ଗତେ ଚତୁର୍ଦ୍ଦଶୀ। ଆଜି ଇଂରାଜୀ 10/5/2025 ତାରିଖ ଶନିବାର। ଆଜିର ସୂର୍ଯ୍ୟୋଦୟ 5:16, ସୂର୍ଯ୍ୟ ଅସ୍ତ 6:09। ଆଜିର ନକ୍ଷତ୍ର ଚିତ୍ରା, ରାତି 3:05 ଗତେ ସ୍ୱାତି। ଆଜି ଦିନ 1:42 ପର୍ଯ୍ୟନ୍ତ କନ୍ୟାଚନ୍ଦ୍ର, ତତ୍ପରେ ତୁଳାଚନ୍ଦ୍ର। ଆଜିର ଯୋଗ ସିଦ୍ଧି, ରାତି 4ଟା ଗତେ ବ୍ୟତିପାତ ଯୋଗ। କରଣ ତୈତିକ, ସନ୍ଧ୍ୟା 5:30 ଗତେ ଗର। ଆଜିର ଯୋଗିନୀ ଦକ୍ଷିଣେ ଏବଂ ସନ୍ଧ୍ୟା 5:30 ଗତେ ପଶ୍ଚିମେ ରହୁଥିବାରୁ ସେ ଦିଗକୁ ଯାତ୍ରାଦି ଶୁଭକର୍ମ ନାସ୍ତି। ଆଜି ତ୍ରୟୋଦଶୀର ଏକୋଦିଷ୍ଠ ଓ ପାର୍ବଣ ଶ୍ରାଦ୍ଧ। ଆଜି ବାର ଦୋଷ ରିକ୍ତାତିଥି ଯୋଗୁଁ କୌଣସି ଶୁଭକର୍ମ ନାହିଁ। ବର୍ତ୍ତମାନ ଆପଣଙ୍କୁ ଆଜି ଦିନର ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ଦିଆଗଲା। ବର୍ତ୍ତମାନ ରାଶିଫଳ ସମ୍ପର୍କରେ ସୂଚନା ଦେବା। ରାଶିଫଳ ମେଷ ରାଶି। ମେଷ ରାଶି 1 1, 2 1, 3 1, ଏହି ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ଭଲରେ କଟିବ। ମନରେ ସରସତା ରହିବ, ଦାମ୍ପତ୍ୟ ଜୀବନ ନିବିଡ଼ ହେବ, ବିବିଧ ସୁଖପ୍ରାପ୍ତି ହେବ, ବନ୍ଧୁ ସହାୟତା ମିଳିବ। ଆପଣଙ୍କ ଆଜି ବକେୟା ଅର୍ଥ ଯଦି କାହା ଉପରେ ରହିଥାଏ, ଆଜି ଆପଣ ତାହା ପାଇବେ। ଆଜି ଆପଣଙ୍କର ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହେବ। ମୋଟାମୋଟି ଭାବରେ ଆଜି ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ। ବୃଷ ରାଶି। ବୃଷ ରାଶି 3 2, 4 2, 5 2, ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ହେଉଛି ଘାତ ବାର। ଦିନ 1:42 ପରେ ପର୍ଯ୍ୟନ୍ତ ଘାତଚନ୍ଦ୍ର ଯୋଗୁଁ ଆପଣ ସେ ପର୍ଯ୍ୟନ୍ତ ଟିକେ ଜଗି ଚଳନ୍ତୁ। ଆପଣଙ୍କ ଆଜି ଅର୍ଥହାନି, ବୃଥା ବ୍ୟୟ ଯୋଗ ରହିଛି। ପାରିବାରିକ ଜୀବନ ଟିକେ କଳହପୂର୍ଣ୍ଣ ହେଇପାରେ, ତେଣୁ ଆପଣ ନିଜକୁ ସଂଯତ କରନ୍ତୁ, ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଆପଣଙ୍କ ଅତ୍ୟନ୍ତ ଆବଶ୍ୟକ ଅଛି ଦୂରଯାତ୍ରା କରିବା ପାଇଁ, ତାହେଲେ ମା ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ମା ମହାଲକ୍ଷ୍ମୀଙ୍କର ଆରାଧନା କରି ଯଦି ଆପଣ ଆଜି ଦୂରଯାତ୍ରା କରନ୍ତି ବା କୌଣସି କାର୍ଯ୍ୟ କରନ୍ତି, ତାହେଲେ ତାହା ନିଶ୍ଚିତ ଆପଣଙ୍କ ପାଇଁ ଶୁଭଦାୟକ ହେବ। ବର୍ତ୍ତମାନ ମିଥୁନ ରାଶି। ମିଥୁନ ରାଶି 5 3, 6 3, 7 3, ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କଳହ, ଅପମାନ, ଅର୍ଥହାନି, ବୃଥା ଭ୍ରମଣ ଯୋଗ ରହିଛି। ଆଜି ଦିନଟି ଆପଣଙ୍କର ଆଦୌ ଭଲ ରହିବ ନାହିଁ। କେହି ନିଜ ଲୋକ ଆପଣଙ୍କର ଶତ୍ରୁତା ଆଚରଣ କରିପାରନ୍ତି, ଶତ୍ରୁମାନେ ମଧ୍ୟ କୁତ୍ସା ରଟନା କରିପାରନ୍ତି। ମୋଟାମୋଟି ଭାବରେ ଆଜି ଦିନଟି ଆପଣଙ୍କ ପାଇଁ ସାମାଜିକ, ଆର୍ଥିକ ଏବଂ ଶାରୀରିକ ଦୃଷ୍ଟିରୁ ଠିକ୍ ନଥିବାରୁ ଆପଣ ଆଜି ବିଷ୍ଣୁ ମନ୍ତ୍ର ଜପ କରନ୍ତୁ। ପୁନଶ୍ଚ କହୁଛି, ଆଜି ଆପଣ ବିଷ୍ଣୁଙ୍କ ମନ୍ତ୍ର ଜପ କରନ୍ତୁ, ତାହା ଅଶୁଭ ଫଳ ପରିବର୍ତ୍ତେ କିଞ୍ଚିତ ଶୁଭଦାୟକ ହୋଇପାରେ। କର୍କଟ ରାଶି। କର୍କଟ ରାଶିର ନକ୍ଷତ୍ର ସଂଖ୍ୟା 7 4, 8 4, 9 4, ଏହି ତିନି ନକ୍ଷତ୍ର ଏବଂ କର୍କଟ ଜାତ ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କର ପୂର୍ବାହ୍ନଟି ଅତି ଭଲରେ କଟିବ। ଅପରାହ୍ନରେ କଳହ, ଧନହାନି, ଅର୍ଥବ୍ୟୟ ଯୋଗୁଁ ମନଟା ଭଲ ରହିବ ନାହିଁ। ତେଣୁ ଯଦି ଆପଣ କୌଣସି କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ତା ପୂର୍ବାହ୍ନରେ କରନ୍ତୁ। ନୂତନ ବନ୍ଧୁଙ୍କ ପରାମର୍ଶ ମିଳିପାରେ, କିନ୍ତୁ ଆଜି ଆପଣଙ୍କର ନୂତନ ବସ୍ତ୍ର ଏବଂ ନୂତନ ଭାବରେ କୌଣସି ବନ୍ଧୁଙ୍କ ସହ ସମ୍ପର୍କ ସୃଷ୍ଟି ହେବା ସହ ସୁଖାଦ୍ୟ ପ୍ରାପ୍ତିର ଯୋଗ ରହିଛି। ଆଜି ଦିନଟି ଆପଣଙ୍କ ପାଇଁ ଭଲ ଏବଂ ମନ୍ଦ ମିଶ୍ରିତ ଫଳ ମିଳିବ। ବର୍ତ୍ତମାନ ସୂଚନା ଦେବା ସିଂହ ରାଶି ସମ୍ପର୍କରେ। ସିଂହ ରାଶି 10 5, 11 5, 12 5, ଏହି ତିନି ନକ୍ଷତ୍ର ସିଂହ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ମନରେ ଦୁଶ୍ଚିନ୍ତା ବହୁ ଗୁଣରେ ବଢ଼ିଯିବ। କୌଣସି ସଠିକ୍ ଆପଣ ନିଷ୍ପତ୍ତି ନେଇପାରିବେ ନାହିଁ। ଅପରାହ୍ନଟି ଅବଶ୍ୟ ଆପଣଙ୍କର ପୂର୍ବାହ୍ନ ଅପେକ୍ଷା ଅପେକ୍ଷାକୃତ ଭଲରେ କଟିବ। ଆପଣ ଅପରାହ୍ନରେ ମାନ ସମ୍ମାନର ଅଧିକାରୀ ହେବେ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ନୂତନ ବନ୍ଧୁ ସମ୍ପର୍କ ସୃଷ୍ଟି ହେବ। କୌଣସି ଜାଗା ବା ଘର ସମ୍ପର୍କରେ ଯଦି ଆପଣ ଆଲୋଚନା କରିବା ଥାଏ, ତାହେଲେ ତାହାକୁ ଅପରାହ୍ନକୁ ସ୍ଥଗିତ ରଖନ୍ତୁ ଏବଂ ଅପରାହ୍ନ ଯଦି ତାହା ସମାପତ କରନ୍ତି, ତାହେଲେ ନିଶ୍ଚୟ ତାହା ଶୁଭ ଫଳଦାୟକ ହେବ।
କନ୍ୟା ରାଶି। କନ୍ୟା ରାଶି 12/6, 13/6, 14/6 ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନରେ ମିଶ୍ରିତ ଫଳ ମିଳିବ। ଅପରାହ୍ନରେ ମାନସିକ ଦୁଶ୍ଚିନ୍ତା ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଜି ମନଟି ଆପଣଙ୍କର ଅଥୟ ହେବ। ଆପଣ କୌଣସି ଦୃଢ଼ ନିଷ୍ପତ୍ତି ନେଇପାରିବେ ନାହିଁ ଏବଂ ମନଟା ସନ୍ଦେହ ଭିତରେ ରହୁଥିବାରୁ ତାହା ଆପଣଙ୍କୁ ମଧ୍ୟ ଶାରୀରିକ ଭାବରେ ପ୍ରଭାବିତ କରିପାରେ। ଯଦି ଆଜି ଆପଣ ବିଷ୍ଣୁଙ୍କର ମନ୍ତ୍ର ଜପ କରନ୍ତି, ପୁନଶ୍ଚ କହୁଛି, ଯଦି ଆପଣ ଆଜି ବିଷ୍ଣୁଙ୍କ ମନ୍ତ୍ର ଜପ କରି କୌଣସି କାର୍ଯ୍ୟ ଆରମ୍ଭ କରନ୍ତି, ତାହେଲେ ତାହା ନିଶ୍ଚିତ ଶୁଭଦାୟକ ହେବ। ବର୍ତ୍ତମାନ ତୁଳା ରାଶି। ତୁଳା ରାଶି 14/7, 15/7, 16/7 ଏହି ତିନି ନକ୍ଷତ୍ର ତୁଳା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟିରେ କିଛି ଅପବ୍ୟୟ ହେବା ସହ ସବୁ କାର୍ଯ୍ୟରେ ଆପଣଙ୍କର ବାଧା ସୃଷ୍ଟି ହେବ। ଆପଣଙ୍କର ଅପରାହ୍ନଟି ବହୁତ ଭଲ ହେବ। ଆପଣ କୌଣସି ଦୃଢ଼ ନିଷ୍ପତ୍ତି ଆଜି ଅପରାହ୍ନରେ ନେବେ, ସନ୍ତାନ ସୁଖ ପ୍ରାପ୍ତି ହେବ। ଆପଣ ଆଜି କୌଣସି ନୂଆ କାମ ମଧ୍ୟ ଆରମ୍ଭ କରିବାର ସମ୍ଭାବନା ରହିଛି। ତେବେ ଯଦି କୌଣସି ନୂତନ କାର୍ଯ୍ୟ ଆପଣ ଆରମ୍ଭ କରିବା ସମ୍ଭବ କରିବାକୁ ଯାଉଥାନ୍ତି, ତେବେ ମା ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ମା ମହାଲକ୍ଷ୍ମୀଙ୍କର ଆରାଧନା କରି କାର୍ଯ୍ୟ ଆରମ୍ଭ କଲେ ଆଜି ଆପଣ ନିଶ୍ଚିତ ଭାବରେ ସେଥିରେ ସଫଳକାମୀ ହେବେ। ବର୍ତ୍ତମାନ ବିଛା ରାଶି। ବିଛା ରାଶି 16/8, 17/8, 18/8 ଏହି ତିନି ନକ୍ଷତ୍ର ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଦିନଟିର ପୂର୍ବାହ୍ନରେ ଆପଣ ଯଶ, କୀର୍ତ୍ତି, ବନ୍ଧୁ ମିଳନ ଆଦି ଅନେକ ସୁଯୋଗ ଏବଂ ସୁବିଧା ପାଇବେ, ସୁଖାଦ୍ୟ ପାଇବେ। ଅପରାହ୍ନରେ ଆପଣଙ୍କ ଆଜି କିଛି ବୃଥା ବ୍ୟୟ ହେବାର ସମ୍ଭାବନା ରହିଛି। ଦିନଟିର ଫଳ ପୂର୍ବାହ୍ନରେ ଭଲ, ଅପରାହ୍ନରେ ମନ୍ଦ ଯୋଗୁଁ ଭଲ ଏବଂ ମନ୍ଦ ମିଶ୍ରିତ ଫଳ ଆପଣ ଆଜି ପାଇବେ। କିନ୍ତୁ ଯଦି ଆଜି ଆପଣ ହନୁମାନ ଚାଳିଶା ପାଠ କରନ୍ତି, ତାହେଲେ ଆପଣଙ୍କ ପାଇଁ ନିଶ୍ଚିତ କିଛି ଶୁଭଦାୟକ ଫଳ ଆପଣ ନିଶ୍ଚୟ ଆଜି ପାଇବାର ସମ୍ଭାବନା ରହିଛି। ଧନୁରାଶି। ଧନୁରାଶି 19/9, 20/9, 21/9 ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ଘାତ ତିଥିର ଯୋଗ ରହିଛି। ତେଣୁ ଆପଣ ସେ ସମୟରେ ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ଆପଣଙ୍କ ନିହାତି ଆବଶ୍ୟକ ପଡ଼େ, ତେବେ ମା ତାରାଙ୍କର ଆରାଧନା କରନ୍ତୁ। ପୁନଶ୍ଚ କହୁଛି, ମା ତାରାଙ୍କର ଆରାଧନା କରି ଦୂରଯାତ୍ରା କରିପାରନ୍ତି। ଦିନଟି କିନ୍ତୁ ଅନ୍ୟ ଦିଗରୁ ବହୁତ ଭଲରେ କଟିବ। ଆପଣ ସୁଖ ସମୃଦ୍ଧି ପ୍ରାପ୍ତ ହେବ। କୌଣସି ଅପୂର୍ଣ୍ଣ କାର୍ଯ୍ୟ ଯଦି ଥାଏ, ତାହେଲେ ଆପଣଙ୍କ ତାହା ଆଜି ପୂର୍ଣ୍ଣ ହେବ ଏବଂ ମନରେ ସରସତା ଭରି ରହିବ। ପୁନଶ୍ଚ ଆପଣ କହୁଛି, ଯଦି ଆପଣ ଦୂରଯାତ୍ରା କରିବାର ଆଜି ନିହାତି ଆବଶ୍ୟକ ଥାଏ, ତେବେ ମା ତାରାଙ୍କର ଆରାଧନା କରି ଦୂରଯାତ୍ରା ଆରମ୍ଭ କରିପାରନ୍ତି। ମକର ରାଶି 21/10, 22/10, 23/10 ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ମନରେ କ୍ଲେଶ, ଶରୀର ପୀଡ଼ା ଅନୁଭବ କରିବେ। କିନ୍ତୁ ଦିନର ଅଧିକାଂଶ ସମୟ କିଛି ନା କିଛି ଭଲରେ କଟିବ। ଆଜି ଆପଣଙ୍କ ବନ୍ଧୁ ମିଳନ ଯୋଗ ଅଛି। ବନ୍ଧୁଙ୍କ ଗହଣରେ ଆଜି ଆପଣ ଦିନଟି ଅତିବାହିତ କରିବେ। ନୂତନ ବନ୍ଧୁଙ୍କର ସାହାଯ୍ୟ ପାଇବେ। ଆପଣଙ୍କ ପାରିବାରିକ ଜୀବନ ପୂର୍ବବତ୍ ରହିବ। ଆଜି ଆପଣଙ୍କର ଦିନଟି ଭଲ ଏବଂ ସାମାନ୍ୟ ମନ୍ଦ ଥିବାରୁ ଆଜି ଆପଣ ଯଦି ଦକ୍ଷିଣକାଳୀଙ୍କର ଆରାଧନା କରନ୍ତି, ତାହେଲେ ନିଶ୍ଚିତ ଭାବରେ ଅନେକାଂଶରେ ଶୁଭଫଳ ପାଇବେ। କୁମ୍ଭ ରାଶି। କୁମ୍ଭ ରାଶି 23/11, 24/11, 25/11 ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଅଷ୍ଟମ ଚନ୍ଦ୍ର ଏବଂ ନବମ ଚନ୍ଦ୍ର ଯୋଗୁଁ ଦିନଟିର ଫଳ ଶୁଭଦାୟକ ନୁହେଁ। ଶରୀର ଆଘାତ, ମାନସିକ କଷ୍ଟ ପାଇବେ। ଅର୍ଥହାନିର ସୂଚନା ରହିଛି। ଆପଣ ଆଜି କୌଣସି ଭଲ କାମ ଆରମ୍ଭ କରନ୍ତୁ ନାହିଁ ଏବଂ ଆପଣ ଆଜି ପାଖ ପଡ଼ୋଶୀମାନଙ୍କର କୁତ୍ସା ରଟନାର ଶିକାର ହେବାର ସମ୍ଭାବନା ରହିଛି। ତେଣୁ ଆଜି ଆପଣ ମା ଦକ୍ଷିଣକାଳୀଙ୍କର ଆରାଧନା କରନ୍ତୁ ଏବଂ ଓଁ ସଂ ଶନିଶ୍ଚରାୟ ନମଃ, ପୁନଶ୍ଚ କହୁଛି, ଓଁ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତୁ। ଆପଣଙ୍କର ଅଶୁଭ ଫଳ କିଞ୍ଚିତ ମାତ୍ରାରେ ଲାଘବ ହେବ। ମୀନ ରାଶି। ମୀନ ରାଶି ହେଲା 25/12, 26/12 ଏବଂ 27/12 ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲରେ କଟିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। କୌଣସି ସମ୍ବାଦ ପାଇଁ ଆପଣ ଖୁସି ବ୍ୟକ୍ତ କରିବେ। ସନ୍ତାନ ସୁଖ ପାଇବେ। କିନ୍ତୁ ଆପଣଙ୍କୁ ଗୋଟିଏ ପରାମର୍ଶ, ଆଜି ଆପଣ କାହାକୁ ପଇସା ଧାର ଉଧାର ଦିଅନ୍ତୁ ନାହିଁ ବା ଅର୍ଥ କାରବାର ଯଦି ଆପଣଙ୍କର ବକେୟା ଥାଏ, ତାହେଲେ ଆପଣ ତାହା ଆଜି ନ ଦେଇ ଆସନ୍ତାକାଲିକୁ ସ୍ଥଗିତ ରଖନ୍ତୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ଆଜି 10/5/2025 ତାରିଖର ପଞ୍ଚାଙ୍ଗ ସହ ରାଶିଫଳ ସମ୍ପର୍କରେ ସୂଚନା ପାଇଲେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଆପଣଙ୍କ ସହିତ ପୁଣି ଦେଖାହେବ ଆଗାମୀକାଲି ଠିକ୍ ଏହି ସମୟରେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।